ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ଅନ୍ତ୍ୟୋଦୟ ଅନ୍ନ ଯୋଜନା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀଙ୍କ ପାଇଁ ଖୁସିର ଖବର। ଏମାନଙ୍କୁ ମୁଣ୍ଡ ପିଛା ୫ କେଜି ଚାଉଳ, ୧ କିଲୋ ହରଡ଼ ଡାଲି ୩ ମାସ ଯାଏଁ ମାଗଣାରେ ଯୋଗା ଦିଆଯିବ ବୋଲି ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ସୂଚନା ଦେଇଛନ୍ତି। ଆଜିର ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ବାଗଚି ଏକଥା ମଧ୍ୟ ସୂଚାଇ ଦେଇଥିଲେ ଯେ କୃଷି କ୍ଷେତ୍ରରେ କୋହଳ କରାଯାଇଛି। ଯଦି ପରିସ୍ଥିତି ଅଧିକ ଖରାପ ହୁଏ ତେବେ ପୁଣି କୋହଳ ନିୟମକୁ ପ୍ରତ୍ୟାହାର କରାଯିବ। ଏ ସମୟରେ ନିଶା ବର୍ଜନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଏଥିରେ ଶରୀରର ରୋଗ ପ୍ରତିରୋଧକ ଶକ୍ତି କମିଯାଏ ବୋଲି ସେ କହିଛନ୍ତି।
ଯଦି ପରିସ୍ଥିତି ସଙ୍କଟପନ୍ନ ହୁଏ, ସଙ୍କଟଜନକ ହୁଏ, ବୃହତ୍ତର ଜନହିତକୁ ଆଖିରେ ରଖି ସରକାର ପୂର୍ବରୁ ନିଆଯାଇଥିବା ପଦକ୍ଷେପକୁ ପ୍ରତ୍ୟାହାର ମଧ୍ୟ କରିପାରନ୍ତି ବା ଆଗ ଅପେକ୍ଷା ଦୃଢ଼ତର ପଦକ୍ଷେପ ମଧ୍ୟ ଗ୍ରହଣ କରିପାରନ୍ତି।